ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସଫୁଲ୍ ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଆମ ଜୀବନରେ ଶାନ୍ତି କେଉଁଠି ଅଛି। ପଇସା ଥିବ, ଯଦି ପଇସାଟି ଆବଶ୍ୟକ ସ୍ଥଳରେ କାର୍ଯ୍ୟରେ ନ ଲାଗିପାରୁଥିବ, ତାହେଲେ ସେ ପଇସା ବେକାର। ସେମିତି ମନ୍ଦିର ଥିବ, ମନ୍ଦିରରେ ଯଦି ଦେବତା ନଥିବେ, ସେ ମନ୍ଦିରଟି ବେକାର। ଗାଡ଼ି ଥିବ, କିନ୍ତୁ ଗାଡ଼ିର ଡ୍ରାଇଭର ନଥିବେ, ତାହେଲେ ସେ ଗାଡ଼ି ବେକାର। ମୋବାଇଲ ଥିବ, ଯଦି ମୋବାଇଲରେ ଚାର୍ଜ ନଥିବ, ତାହେଲେ ସେ ମୋବାଇଲଟି ମଧ୍ୟ ବେକାର। ଜୀବନରେ ସବୁକିଛି ଥିବ, ଯଦି ଜୀବନରେ ଶାନ୍ତି ନାହିଁ, ତାହେଲେ ସେ ସବୁକିଛି ବେକାର। ଛୋଟ ଛୁଆଟି ଜନ୍ମ ହେଲା ବେଳେ ତା ମନରେ ଅଶାନ୍ତି ନଥାଏ, ତା'ର ସମସ୍ୟା କିଛି ନଥାଏ। ଯେତେବେଳେ ତାକୁ ଅଶାନ୍ତ ଲାଗେ, ସେତେବେଳେ ତାକୁ ଭୋକ ଲାଗେ, ପୁଣି ଖାଇବାକୁ ଦେଲେ ସେ ଶାନ୍ତ ହୋଇଯାଏ। ଅତି ସାଧାରଣ ଭାବେ ଆମେ ବୁଝିଲେ, ନର୍ମାଲି ଆମ ଜୀବନ ଶାନ୍ତିପୂର୍ଣ୍ଣ ଥାଏ। ବୟସ ବଢ଼ିବା ସହିତ ଆମ ଜୀବନରେ ଅଶାନ୍ତି, ଟେନସନ୍ ବଢ଼େ, ଆମ ଜୀବନରେ ସମସ୍ୟା ମଧ୍ୟ ବଢ଼େ। ଆମେ ସେଇ ଅଶାନ୍ତିକୁ ଆମନ୍ତ୍ରଣ କରି ଡାକୁ, ଜୀବନ ସାରା ଶାନ୍ତିର ସନ୍ଧାନ କରୁ। ବାହାରେ ଶାନ୍ତି ନାହିଁ କି ବସ୍ତୁରେ ଶାନ୍ତି ନାହିଁ, ଆମ ସ୍ତ୍ରୀ ପାଖରେ ଶାନ୍ତି ନାହିଁ କି ପଡ଼ିଶା ଘର ସ୍ତ୍ରୀ ପାଖରେ ଶାନ୍ତି ନାହିଁ, ବଡ଼ ବଡ଼ ହୋଟେଲର ଖାଦ୍ୟ ଦ୍ରବ୍ୟରେ ଶାନ୍ତି ନାହିଁ କି ଘରେ ରୋଷେଇ ହେଇଥିବା ସୁନ୍ଦର ସୁନ୍ଦର ଖାଦ୍ୟରେ ଦ୍ରବ୍ୟରେ ଶାନ୍ତି ନାହିଁ। ଶାନ୍ତି ଅଛି ତ ଆମ ଭିତରେ ହିଁ ଅଛି। ଆମେ ତ ଶାନ୍ତିର ଆନନ୍ଦର ସାଗର ପରି, ଏହାକୁ ଆମେ ବୁଝିବାକୁ ପଡ଼ିବ। କିନ୍ତୁ ଆମେ ଶାନ୍ତି ବାହାରେ ଖୋଜୁଛୁ। ଶାନ୍ତି ଆମକୁ ଆମ ଭିତରେ ହିଁ ଅଛି। ବିଦେଶର ଲୋକ ଆମ ଦେଶରେ ଶାନ୍ତି ଖୋଜୁଛନ୍ତି, ଆମ ଦେଶର ଲୋକ ବିଦେଶରେ ଶାନ୍ତି ଖୋଜୁଛନ୍ତି। ଆମେ ଶାନ୍ତି କେବେ ବି ପାଇପାରିବା ନାହିଁ, କାହିଁକି ନା ଆମେ ବିନାଶଶୀଳ ବସ୍ତୁରେ ଶାନ୍ତି ଖୋଜୁଛୁ। ଯଦି ଆମେ ସକାରାତ୍ମକ ଭାବେ ଭାବିବା, ତାହେଲେ ଆମ ଜୀବନ ସ୍ୱର୍ଗ ଭଳି ହେଇଯିବ। ଯଦି ଆମେ ନକାରାତ୍ମକ ଭାବେ ଭାବିବା, ତାହେଲେ ଆମ ଜୀବନ ନର୍କ ଭଳି ହୋଇଯିବ। ଆମେ କ'ଣ କରିବା, ଏହା ଆମର ଦାୟିତ୍ୱ, ଏହା ଆମର କର୍ତ୍ତବ୍ୟ, ଏହା ଆମର ନିଷ୍ପତ୍ତି। ହଠାତ୍ ଜଣେ ବୃଦ୍ଧ ଲୋକଟି ରାସ୍ତାରେ କ'ଣ ଗୋଟେ ଖୋଜୁଥିଲେ। ସେହି ସମୟରେ ଗୋଟେ ଛୋଟ ବାଳକ ସେ ବୃଦ୍ଧ ମଉସାଙ୍କୁ ପଚାରିଲେ, "ମଉସା, ତୁମେ କ'ଣ ଖୋଜୁଛ?" ବୃଦ୍ଧ ଲୋକ ଜଣକ କହିଲେ, "ପଇସା ହଜିଯାଇଛି, ମୁଁ ପଇସା ଖୋଜୁଛି।" ଛୋଟ ପିଲାଟି ପଚାରିଲେ, "ପଇସା କେଉଁଠି ହଜେଇଛ ବୃଦ୍ଧ ମଉସା?" ବୃଦ୍ଧ ଲୋକ ଜଣକ କହିଲେ, "ପଇସା ମୁଁ ଘରେ ହଜେଇଛି।" ଛୋଟ ପିଲାଟି କହିଲା, "ଯଦି ପଇସା ତୁମେ ଘରେ ହଜେଇଛ, ତାହେଲେ ଏଠି କାହିଁ ଖୋଜୁଛ? ଘରକୁ ଯାଅ, ସେଇଠି ପଇସା ମିଳିବ।" ଠିକ୍ ସେମିତି ଶାନ୍ତି ଆମ ମନ ଭିତରେ ଅଛି, ଆମ ହୃଦୟ ଭିତରେ ଅଛି। ଆମେ ହେଲେ ଆମେ ସମସ୍ତେ ଶାନ୍ତି ବାହାରେ ବସ୍ତୁରେ, ବାହାର ଦ୍ରବ୍ୟରେ ଓ ବାହାରେ ଆମେ ଶାନ୍ତି ଖୋଜୁଛୁ। ମହାନ ସାଧୁମାନେ ବହୁତ ତପସ୍ୟା, ବହୁତ ସାଧନା କରି ଏହା ପ୍ରମାଣିତ କରିଦେଇ ଯାଇଛନ୍ତି, ଶାନ୍ତି ଆମ ମନ ଭିତରେ ହିଁ ଅଛି। କିନ୍ତୁ ଆମର ଅଜ୍ଞାନତା ଯୋଗୁଁ ଆମେ ଶାନ୍ତିକୁ ନଶ୍ୱର ବସ୍ତୁରେ ଶାନ୍ତି ଖୋଜୁଛୁ। ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବେ ଓ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଜ୍ୟୋତିରଞ୍ଜନ ଆପଣମାନଙ୍କର ମଙ୍ଗଳ କାମନା କରି ଏତିକିରେ ରହୁଛି। ପୁଣି ଆସିବି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।